ଭଲ ପାଇବି।
ନା।
ନା।
ହଉନି।
ହଉନି।
ଏ ମୋର ଜମା ଆଉ ହଉନାହିଁ।
କଣ ହଉନି?
ବିଶ୍ୱାସ।
ବିଶ୍ୱାସ ହଉନି? କାହିଁକି ବିଶ୍ୱାସ ହଉନି? ମୁଁ ସତ କହୁଛି, ହୃଦୟରେ ବାସ ଯଦି କେହି କରିପାରନ୍ତ, ତାହେଲେ ଜାଣିପାରନ୍ତ। ମୋ ପ୍ରତିଟି ସ୍ପନ୍ଦନ କେବଳ ନିକି, ନିକି, ନିକି କହୁଛି।
ଅରେ ଏ ନାତି ଟୋକା, ତୁ ଯଦି ବର୍ତ୍ତମାନ ନିକିକି ଏଠି ପାଇଯିବୁ, ତୁ କଣ କରିବୁ?
କି? ମନ ଖୋଲି ହୃଦୟର କଥା କହିବି ଆଉ କହିବି, ହେ ନିକି, ମୁଁ ତମକୁ ହୃଦୟ ଦେଇ ଭଲ ପାଏ।
ତାହେଲେ ଠିକ ଅଛି, ତୁ ଆଖି ବନ୍ଦ କର, ମୁଁ ନିକିକି ଏଠିକି ଡାକି ଦଉଛି।
ମୁଁ ଆଖି ବନ୍ଦ କଲେ ନିକିକି ଏଠିକି ଡାକିଦବ?
କଣ ବନ୍ଦ ବନ୍ଦ ପଡୁଛୁ ନା କଣ?
ଏଇ ସାଙ୍ଗେ ସାଙ୍ଗେ ଡାକିବ?
ସାଙ୍ଗେ ସାଙ୍ଗେ।
ଆଖି ବନ୍ଦ କଲେ ଡାକିବ? ଏବେ ଏଇ ପୁରା ଆଖି ବନ୍ଦ, ଶୀଘ୍ର ଡାକ I.
ତୁ ପୁରା ଅସମ୍ଭାଳ ଅବସ୍ଥାରେ ଅଛୁ।
I, ଡାକିଲ? ଏ ପାଟି ଶୁଣାଗଲାନି I. ତମେ ଚିଟିଂ କରୁନ ତ?
ଜମା ନୁହଁ।
ଶୀଘ୍ର ଡାକ। ଏ ନିକିର ଝୁମକା ଶୁଣାଯାଉନି।
ହଁ, ନିକି ଘୁଙ୍ଗୁର ବାନ୍ଧି ଆସିବ, ରହ ବା। ଏଥର ଆଖି ଖୋଲେ।
ଓକେ I. ନିକି, ତମେ ଏଠି ଏ ବୁଢ଼ୀ ବେଶରେ? ଏଇ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି କି ତମେ ସତ କହୁଛି ନିକି, ଏତେ କେବଳ ନିକି ପାଇଁ ପାଗଳ।
ମିଛ କହୁଛ ତମେ। ତମେ ସେ ଚାଇନା ଚାନ୍ଦକୁ କଥା ଦେଇଛ, 15 ଦିନ ଭିତରେ ନିକିକୁ ପ୍ରେମ ଜାଲରେ ଫସେଇ ତାକୁ ରଙ୍ଗ କୋଠିରେ ବିକିଦବ ବୋଲି।
ନାଇଁ, ଏସବୁ ମିଛ।
ମିଛ ନୁହେଁ, ସତ। ଦେ, ତମେ ପରା ମତେ ହୃଦୟ ଦେଇ ଭଲ ପାଅ। ସତ କଥା କହିବାକୁ ଏମିତି ଭୟ କରୁଛ କାହିଁକି? ମୁଁ ତମର ସବୁ ହିଷ୍ଟ୍ରି ଜାଣି ସାରିଛି। ଝିଅମାନଙ୍କୁ ଭଲ ପାଇବାର ମାନେ ତାକୁ ନେଇ ଏନ୍ଜୟ କରିବା। କୁହ, ଏଇଟା ମିଛ ନା ସତ?
ତମେ ଏସବୁ କେମିତି ଜାଣିଲ?
ଚାଇନା ଚାନ୍ଦର ଦିଟା ଆଖି ହେଲେ ଆମର ଚାରିଟା ଆଖି। ଦେଖ ଦେ, ତମେ ଜଣେ ଆଦର୍ଶ ବାପର ପୁଅ, ତାଙ୍କ ସମ୍ମାନକୁ ବଜେଇ ରଖ। ତମର ଭାଗ୍ୟ ଯେ ତମେ ସେମିତି ଜଣେ ଆଦର୍ଶବାନ ବାପର ପୁଅ ହେଇଛ।